ଏମିତି ଦେଖିଲାକୁ ମୁଁ ଗୋଟେ ମୁନି ଋଷି ଭଳିଆ ଦେଖାଯାଉଛି ନାଇଁ, ମାନେ ଯୋଗ କଲା ଭଳିଆ ଆସିକି। ଅବଶ୍ୟ ଏଇଟା ଆମ ଘର କେଉଁ ପର୍ବତ ତ ନୁହେଁ, ବାକି ଲୁକ୍ସଟା ବହୁତ ଡିଫରେଣ୍ଟ। ଝିଅ ଛୁଆମାନେ ଯେତେବେଳେ ଚୁଟିରେ କୌଣସି ହେୟାର ମାସ୍କ ୟୁଜ୍ କରନ୍ତି ନା, ମୋରି ଭଳିଆ ବୋଧେ ମୁନି ଋଷି ଭଳିଆ ଦେଖାଯାଆନ୍ତି। ପେଷ୍ଟଟାକୁ ବାସ୍ ଏତିକି ହିଁ ଗାଢ଼ା ରଖିବେ, ବେଶୀ ମାନେ ଯେମିତି ହେୟାର କଲର୍ କରନ୍ତି ପତଳା ଯେତିକି ରୁହେ ସେତିକି ପତଳା ରହିଲେ ଏଇଟା ମାନେ ବହୁତ ହି ବଢ଼ିଆ କାମ ଦେବ। ଦେଖନ୍ତୁ, ଏତିକି ଏଇ ଜେଲ୍ଟା ବହୁତ ହି ବଢ଼ିଆ କାମ ଦେବ। ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ମୋର ପରିବାର ସବୁ ସଦସ୍ୟମାନେ ବହୁତ ହି ଭଲସେ ଥିବେ ଆଉ ନିଜ ପ୍ରପର୍ କେୟାର ନେଉଥିବେ ଆଉ ନିଜକୁ ପ୍ୟାମ୍ପର କରୁଥିବେ। ଏଇ ଯେ ଖରା ଦିନ ଆସିଗଲା ମାତ୍ରକେ ନା ସମସ୍ତଙ୍କ ମୁଣ୍ଡରେ କ'ଣ ହୁଏ, ରୁପି ହେବା ଆରମ୍ଭ ହେଇଯାଏ, ଡ୍ୟାଣ୍ଡ୍ରଫ୍। ଆଉ ଅଧିକ ଝାଳ ଯୋଗୁଁ ଚୁଟି ମୂଳ କୁଣ୍ଡେଇ ହେବ ଆଉ ବହୁତଟେ ହେୟାରଫଲ୍ ହୁଏ। ଆଉ ଚୁଟିରେ ବିଭିନ୍ନ ପ୍ରକାର ମୂଳରେ, ଏଇ ମୂଳ ଜାଗାରେ ଭିରି ହେଇକିରି ଘା ଭଳିଆ ହେଇଯାଏ। ଆଜି ୟା ପାଇଁ ମୁଁ ଗୋଟେ ବେଷ୍ଟ ହୋମ୍ ରିମେଡ଼ି ଆଣିଛି, ଯେ ହୋମ୍ ରିମେଡ଼ିକି ଆପଣ ୟୁଜ୍ କଲେ ଆପଣଙ୍କ ଚୁଟିର ମୂଳରେ ଯଦି କୌଣସି ପ୍ରକାର ଇଚିଂ ହେଉଥିବ, ଡ୍ୟାଣ୍ଡ୍ରଫ୍ ହେଉଥିବ, ସେଗୁଡ଼ାକ ସମ୍ପୂର୍ଣ୍ଣ ରୂପେ କମିଯିବ ଗୋଟେ ହିଁ ୱାଶ୍ରେ। ସେ ହୋମ୍ ରିମେଡ଼ି ଆପଣ ଯଦି ୟୁଜ୍ କରିବେ, ସେ ହେୟାର ମାସ୍କ ଯଦି ଆପଣ ୟୁଜ୍ କରିବେ ନା, ଗୋଟେ ହିଁ ୱାଶ୍ରେ ହିଁ ଆପଣଙ୍କ ସ୍କାଲ୍ପରେ ଯେ ଡ୍ୟାଣ୍ଡ୍ରଫ୍ ହେଇଥିବ ସେସବୁ ଜିନିଷ ପୁରା ସମ୍ପୂର୍ଣ୍ଣ ରୂପେ କମିଯିବ। ଆଉ ମୋରି ଭଳିଆ ଘଞ୍ଚ କେଶ ଯେଉଁମାନେ ଚାହାନ୍ତି, ତ ତାଙ୍କ ଲାଗି ଏଇ ହୋମ୍ ରେମେଡ଼ିଟା ପୁରାପୁରି ବେଷ୍ଟ। ଆଉ ଯେଉଁମାନେ ଅବି ତକ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମର ସୁନ୍ଦର ପରିବାର ସଦସ୍ୟ ହେଇନାହାନ୍ତି, ତ ଆମ ପରିବାର ସଦସ୍ୟ ହେବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଟା ଆପଣଙ୍କ ହିଁ ଚ୍ୟାନେଲ। ଆପଣଙ୍କ ର ମତାମତ ମୋତେ ନିହାତି ଦରକାର, କେମିତି କ'ଣ କ'ଣ ସବୁ ଡିଜିଜ୍ ଆଉ କ'ଣ କ'ଣ ଆପଣଙ୍କର ଆବଶ୍ୟକତା ଅଛି, ପ୍ରୋବ୍ଲେମ୍ କ'ଣ ଅଛି, ଝଟାପଟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣ କ'ଣ କ'ଣ ଚାହାନ୍ତି। ମୁଁ ନିହାତି ଚାହେଁ ଆପଣଙ୍କର ମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ମୋ ପରିବାର ସବୁ ସଦସ୍ୟ ସବୁବେଳେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ହେଲ୍ଦି ଜୀବନଯାପନ କରନ୍ତୁ। ମୁଁ କେବେ ବି ଚାହିଁବିନି ମୋ ପରିବାର ସଦସ୍ୟ କୌଣସି ଫେକ୍ ଜିନିଷ ଦେଖିକି ତା ଉପରେ ନିଜକୁ ନିଜେ ମାନେ ସେସବୁ ଜିନିଷକୁ ନିଜେ ୟୁଜ୍ କରିକିରି କୌଣସି କ୍ଷତିର ସହିକି ନିଜକୁ ମାନେ କ୍ଷତିଗ୍ରସ୍ତ କରନ୍ତୁ ନା। ମୋ ପରିବାରର ଲୋକ ସବୁବେଳେ ଖୁସିରେ ରୁହନ୍ତୁ, ଏଇଟା ହିଁ ମୋର ଏକମାତ୍ର ମନସ୍କାମନା। ତ ଆପଣମାନେ ଯଦି ଚାହୁଁଛନ୍ତି ମୋରି ଭଳିଆ ହେଲ୍ଦି କେଶ ଆଉ ଡ୍ୟାଣ୍ଡ୍ରଫ୍ ଫ୍ରି କେଶ ଆଉ ଇଚିଂ ଫ୍ରି କେଶ, ତ ଏଇ ହୋମ୍ ରେମେଡ଼ିଟା ମୁଁ ଯେମିତି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ସବୁ ସେମିତି ସେମିତି ହିଁ ଫଲୋ କରିବେ ଏଇ ଖରା ସିଜନରେ, ଆଉ ଆପଣଙ୍କ ଚୁଟିକୁ ବହୁତ ହି ଗ୍ରୋଥ୍ କରିବେ। ଆଉ ଏ ଖରା ସିଜନରେ ହିଁ ଯଦି ଆପଣଙ୍କ ଚୁଟିର ଲେନ୍ଥ ବଢ଼ାଇବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ଅଧିକ ଚୁଟି ଘଞ୍ଚ କେଶ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ଲାଗି ତ ଏଇଟା ବେଷ୍ଟ ହୋମ୍ ରେମେଡ଼ି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏ ଭିଡ଼ିଓକୁ ନିଜ ସାଙ୍ଗସାଥି ସମସ୍ତଙ୍କ ସହିତ ନିହାତି ସେୟାର କରିବେ। ଏ ଖରା ଦିନ ହେଇଗଲା ମାତ୍ରକେ ମାନେ ସମସ୍ତଙ୍କ ମାନେ ଅଧିକ ଝାଳ ଯୋଗୁଁ ଚୁଟି ମୂଳ କୁଣ୍ଡେଇ ହେବ ବହୁତ ଜୋର। ଆଉ ଯେହେତୁ ଶୀତ ଦିନଟା ଯାଇଥାଏ, ମୁଣ୍ଡରେ ସମସ୍ତଙ୍କ ଡ୍ୟାଣ୍ଡ୍ରଫ୍ ପୁରା ଭର୍ତ୍ତି ହେଇଥାଏ। ମୋର ଅବଶ୍ୟ ଡ୍ୟାଣ୍ଡ୍ରଫ୍ ନାହିଁ, କାରଣ ମୁଁ ମୋ କେଶ ପ୍ରତି ବହୁତ ହି କସସ୍ ଅଛି। ତ ପଳେଇଗଲା। ତ ଡ୍ୟାଣ୍ଡ୍ରଫ୍କୁ ମୁକ୍ତ କରିବା ପାଇଁ ଆଜି ଯେଉଁ ଆଣ୍ଟି ଡ୍ୟାଣ୍ଡ୍ରଫ୍ ହେୟାର ପ୍ୟାକ୍ ମୁଁ ବତାଉଛି ଆପଣଙ୍କମାନଙ୍କୁ, ତ ଏଇଟା ଗୋଟେ ୱାଶ୍ରେ ହିଁ ଖସି ପଡ଼ୁଛି। ଆମକୁ ଦରକାର 2ଟା ଲେମ୍ବୁ। ଆଉ ଏ 2ଟା ଲେମ୍ବୁକୁ 2 ଫାଳ କରିଦେବେ, ମଝିର ମଞ୍ଜି ଯେଟା ଥିବ କାଢ଼ିଦେବେ। ତା ବାଦରେ କ'ଣ କରିବା ପାଇଁ ହେବ ମୁଁ ଆପଣମାନଙ୍କୁ ବତାଉଛି। ତ ମୁଁ ଫାଷ୍ଟ ହେଉଛି 2ଟାକ ଲେମ୍ବୁ କାଟିଦେବି, ତା ମଞ୍ଜିକୁ କାଢ଼ି ଦେଇକି ତା ବାଦରେ ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ ଆସୁଛି। ଲେମ୍ବୁକୁ ତ ଏମିତି ମଝିରୁ ମାନେ 2 ଫାଳ କରିଦେଲେ। ଏବେ ୟାର ମଞ୍ଜି ସବୁ କାଢ଼ି ଦେଇଛି। ଏବେ ଏଇ ଲେମ୍ବୁକୁ ଡାଇରେକ୍ଟ କ'ଣ କରିବାର ଅଛି, ଏମିତି ମୂଳରେ ହିଁ ଘଷିବାର ଅଛି। ଲେମ୍ବୁରେ ଯେହେତୁ ମାନେ ଏତେ ସବୁ ଭଲ ଗୁଣ ଥାଏ, ଯେଉଁଟାକି ମାନେ ଆପଣଙ୍କ ଚୁଟି ମୂଳରେ ଯେ ଡ୍ୟାଣ୍ଡ୍ରଫ୍ଟା ଥିବ ତାକୁ ସମ୍ପୂର୍ଣ୍ଣ ରୂପେ କ୍ଲିନ୍ କରିଦେବ। ମାନେ ଗୋଟେ ୱାଶ୍ରେ ହିଁ ଆପଣ ଜାଣିପାରିବେ, ମାନେ ଚୁଟିଟାକୁ ବହୁତ ହି କ୍ଲିନ୍ କରେ ଆଉ ଆପଣଙ୍କ ମୂଳକୁ ବି ସେ ଷ୍ଟ୍ରଙ୍ଗ ରଖିବ। ତ ଏମିତି ମାନେ ଚାରିଆଡ଼ ଆପଣ ତାକୁ ଲଗେଇବେ ଫାଷ୍ଟ। ଲେମ୍ବୁ ରସ ମୁଣ୍ଡରେ ଲଗେଇ ସାରିଲା ପରେ ମୁଣ୍ଡକୁ ବହୁତ ଭଲ ଭାବରେ ମସାଜ କରିଦେବେ। ଯେଠି ଯେଠି ମାନେ ଡ୍ୟାଣ୍ଡ୍ରଫ୍ ଆପଣଙ୍କୁ ମାନେ ଥିବ ମୁଣ୍ଡରେ, ଏଟାକୁ ଭଲ ଭାବେ ମସାଜ କରିଦେଲେ ଆକ୍ଚୁଆଲି ମାନେ ଡ୍ୟାଣ୍ଡ୍ରଫ୍ ଗୁଡ଼ା ସବୁ ଛାଡ଼ିଯିବ ଭଲ ଭାବେ। ବାକି ଏଇଟା ମସାଜ କଲାବେଳେ ଗୋଟେ ଜିନିଷ ନିହାତି ମାନେ ମନେ ରଖିବେ, ଲେମ୍ବୁଟା ଯେହେତୁ ଏସିଡ଼୍ ପରିମାଣଟା ଟିକେ ଥାଏ ନା, ତ ଏଇଟା ମାନେ ଚୁଟି ମୂଳରେ ଲଗେଇଲା ମାତ୍ରକେ ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଥିବ ତ ନିହାତି ଚୁଟିଟା ଜଳେଇବ ବହୁତ ଜୋର। ଆଉ କିନ୍ତୁ ବହୁତ ଭଲ, ମାନେ ଚୁଟି ପାଇଁ ତ ବହୁତ ହି ଭଲ କାମ ଦିଏ। ଏବେ ଏଟାକୁ ମସାଜ ତ କରିଦେବେ, ମସାଜ ନିହାତି 2-3 ମିନିଟ୍ କରିବେ। ତା ବାଦରେ ଏଇ ଯେ ଲେମ୍ବୁ ଚୋପା ଗୁଡ଼ା ଅଛି, ୟାକୁ ଫିଙ୍ଗିବେ ନାହିଁ, ୟାକୁ ହିଁ ନେଇକିରି ଆମେ ଆକୁ ହେୟାର ପ୍ୟାକ୍ ପ୍ରସ୍ତୁତ କରିବା। ତ ଆକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ନେବା ଗୋଟେ କଂସା। କଂସାରେ ମୁଁ ନେଇଛି ଏଟା 5 ଚାମଚ ନେଇଛି ଫ୍ଲାକ୍ସ ସିଡ଼୍ସ, ମାନେ ଅଲସି। ଏଟା ଓମେଗା 3 ଫ୍ୟାଟି ଏସିଡ୍ ଅଛି ବୋଲିକିରି ଏଇଟା ମାନେ ବହୁତ ହି ଭଲ କାମ ଦିଏ ଆଉ ଚୁଟି ହେୟାର ଗ୍ରୋଥରେ ବହୁତ ହି ମାନେ ଚମତ୍କାର ରେଜଲ୍ଟ ଦିଏ। ତ 5 ଚାମଚ ନେଇଛି ଅଳସୀ। ଏଥିରେ ଆମେ କ'ଣ କରିବା, ଗୋଟେ ତାଟିଆ ପାଣି ଦେଇକି ତାକୁ ଆମେ କ'ଣ କରିବା, ଗ୍ୟାସରେ ଆଗେ ଭଲ ଭାବରେ ତାକୁ 5 ମିନିଟ୍ ଫୁଟେଇବା। ଅଳସୀ ତ ଗ୍ୟାସରେ ବସେଇ ଦେଇଛି ଫୁଟେଇବା ଲାଗି। ଏଟା ନେଇଥିଲି ମୁଁ ଚାଉଳ, ଯେକୌଣସି ଚାଉଳ ଆପଣଙ୍କ ଘରେ ଥିବ ସେଇ ଚାଉଳ ନେବେ। ମୁଁ ଆମ ଘର ଦେଶୀ ଅରୁଆ ଚାଉଳ ନେଇଥିଲି। ତାକୁ 5-6 ଥର ଧୋଇ ଦେଇକି ଏଟା ରାତିରେ ବତୁରେଇ ଦେଇଥିଲି। ଏବେ ୟାକୁ ଆମକୁ ଭଲ ଭାବରେ ହାତରେ ଏମିତି ଚକଟି ଦେବେ। ଚକଟି ଦେଇକିରି ଆମକୁ ଚାଉଳ ଧୁଆ ପାଣିଟା ହିଁ ବାହାର କରିବାର ଅଛି। ତ ୟାକୁ ଭଲ ଭାବରେ ଆମକୁ ଚକଟି ଦେବାର ଅଛି। ଦେଖନ୍ତୁ, ପାଣିଟା ମାନେ ହେଇଗଲା, ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ଏଇ ଯେ ଚାଉଳ ଧୁଆ ପାଣିଟା, ଏଟା ମାନେ ଆପଣମାନେ ଥାଇ ଲେଡ଼ିଜ୍ ମାନେ, ଥାଇଲାଣ୍ଡର ଲେଡ଼ିଜ୍ ମାନେ ବି ଆପଣମାନେ ଦେଖିଥିବେ କେଶରେ ପ୍ରୟୋଗ କରନ୍ତି। ତ ଏଇଟା ବହୁତ ହି ଲାଭଦାୟକ। ଏ ପାଣିଟା ମାନେ ଆପଣ ଚାହିଁଲେ ଯେଉଁମାନଙ୍କ ପେଟ ବି ଗରମ ଥାଏ, ତ ଚାଉଳ ଧୁଆ ପାଣି ଯଦି ସକାଳୁ ଖାଲି ପେଟରେ ବି ଆପଣ ଯଦି ପିଅନ୍ତି, ତାହେଲେ ସେଇଟା ବି ବହୁତ ହି ଲାଭ ଦିଏ ଚାଉଳ ଧୁଆ ପାଣି। ତ ଏ ଚାଉଳ ଧୁଆ ପାଣିକୁ ଆମେ ଏମିତି ଛାଣିକି ରଖିଦେବା ଫାଷ୍ଟ। ଦେଖନ୍ତୁ, ଏଇଟା ଅଲସିଟା ଫୁଟିବାରେ ଲାଗିଲାଣି। ୟାକୁ 5 ମିନିଟ୍ ଫୁଟେଇବେ, ବେଶୀ ନୁହେଁ। ଆମକୁ ଅଲସିର ଜେଲ୍ଟାକୁ ପ୍ରଥମେ ବାହାର କରିବାର ଅଛି। ତ ୟାକୁ ମୁଁ 5 ମିନିଟ୍ ଫୁଟଉଛି। ଏଇଟା ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଯେ ଆମେ ଯେ ଚୁପା ରଖିଥିଲେ, ଲେମ୍ବୁ ଚୁପା 4 ପିସ୍, ତାକୁ ଆମେ ଏଇଥିରେ ପକେଇଦେବା ଆଉ ଭଲ ଭାବରେ ତାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ ଏଇ ଜେଲ୍ଟା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଇ ଲେମ୍ବୁ ଗୁଡ଼ାକୁ ବାହାର କରିଦେଇକିରି ତାକୁ ଆମେ ଥଣ୍ଡା କରିଦେବା। ଲେମ୍ବୁଟା କାଢ଼ି ଦେଇକିରି ଆପଣ ନିଜେ ଦେଖିପାରୁଥିବେ ପୁରାପୁରି ଜେଲ୍। ଦେଖନ୍ତୁ, ଏଇଟା ଗରମ ଅଛି, ଏଇଟାକୁ ଆମେ ଥଣ୍ଡା କରିବା ଫାଷ୍ଟ। ଏଇଟା ମାନେ ଚୁଟି ପାଇଁ ମାନେ ଆପଣଙ୍କର ଚମତ୍କାର ରେଜଲ୍ଟ ଦେବ। ତ ଆମେ ବର୍ତ୍ତମାନ ୟାକୁ ଥଣ୍ଡା କରିଦେବା। ହାରାହାରି ଅଧଘଣ୍ଟେ ଛାଡ଼ିଦେବେ। ଅଧଘଣ୍ଟେ ଛାଡ଼ିଦେଲେ ଏଇଟା ପୁରାପୁରି ଥଣ୍ଡା ହେଇଯିବ। ତ ୟାକୁ ଆମେ ଥଣ୍ଡା କରିବା ଲାଗି ଛାଡ଼ିଦେବା ଫାଷ୍ଟ। ଦେଖନ୍ତୁ, ଜେଲ୍ଟା ଶୁଖି ଯାଇଛି କେମିତି ଅଲସିର। ଏବେ ଆମେ କ'ଣ କରିବା, ୟାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ମୁଁ ନେଇଛି ଦେଖନ୍ତୁ, ତୁଳସୀ ପତ୍ର ଆଉ ଭୃସଙ୍ଗ ପତ୍ର ଗୋଟେ ମୁଠା ବାଗି ନେଇଛି ଆଉ ଗୋଟେ ଏଲୋଭେରା ପିସ୍ ନେଇଛି। ଭୃସଙ୍ଗ ପତ୍ରଟା ମାନେ ଆପଣଙ୍କ ଚୁଟି, ଆଜିକାଲି ଦେଖନ୍ତୁ ପଲ୍ୟୁଟେଡ଼ ଏରିଆ, ସମସ୍ତେ ଧୂଳିରେ ଯାଉଛନ୍ତି, ବିଭିନ୍ନ ପ୍ରକାର ମାନେ ସ୍କିନ୍ ଏଲାର୍ଜିକ୍ ହେଉଛି, ସେ ପାଇଁ ଭୃସଙ୍ଗ ପତ୍ରଟା ବହୁତ ହି ଭଲ କାମ ଦିଏ, ଯାହାକୁ ଆମେ କରି ଲିଭ୍ସ ବୋଲିକି କୁହେ। ଆଉ ତୁଳସୀ ପତ୍ରର ତ କିଛି ମୁଁ ବର୍ଣ୍ଣନା କରିପାରିବିନି, କାରଣ ତାର ଯେ କାମ ଏତେ ବହୁତ ବଢ଼ିଆ, ମାନେ ଆପଣ ଇମାଜିନ୍ କରିପାରିବେନି। ଏଇଟା ଆପଣଙ୍କ କେଶକୁ ଏତେ ଷ୍ଟ୍ରଙ୍ଗ ରଖିବ ତୁଳସୀ ପତ୍ର ନା, ଆଉ ଥଣ୍ଡା ଏତେ ଦେବନି, ଆପଣଙ୍କ କେଶ ଝଡ଼ିବା ବନ୍ଦ କରିବ, କେଶକୁ ପାଚିବା ପାଇଁ ଦେବନି, ବହୁତ ହି ବଢ଼ିଆ କାମ ଦିଏ, ମାନେ ଯାଦୁ ଭଳିଆ, ମାନେ ବହୁତ ବଢ଼ିଆ ବଢ଼ିଆ, ମାନେ ବର୍ଣ୍ଣନା କରିହେବନି। ତୁଳସୀ ପତ୍ରର କାମ ମାନେ ବହୁତ ହି ବଢ଼ିଆ। ଆଉ ଆପଣ ତ ଏଲୋଭେରାର କାମ ଜାଣିଥିବେ, ଯଦି ମୁଣ୍ଡ ବିନ୍ଧା ହେଉଥାଏ, ଚୁଟି ପାଚୁଥାଏ, ତ ଏଲୋଭେରାର ବି କାମ ଗୁଣବତ୍ତା ବହୁତ ଅଛି। ତ ସେଥିପାଇଁ ଏଟା ସବୁକୁ ମିଶେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ନେଇଛି ଜାର୍। ଜାର୍ରେ ମୁଁ କ'ଣ କରିବି, ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଫାଷ୍ଟ ଦେଇଦେମି। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ୟାକୁ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ଆଉ ଗୋଟେ ଜିନିଷ ଏଇଥିରେ ମିକ୍ସ କରିବା ଆମେ। ଏଇ ଯେ ଚାଉଳ ଧୁଆ ପାଣି, ଚାଉଳ ଧୁଆ ପାଣିକୁ ୟା ସହିତ କ'ଣ କରିବା, ଅଳ୍ପ ଅଳ୍ପ ଟିକେ ଦେଇକି, ଅଳ୍ପ ଟିକେ ବାସ୍ ଦେଇକିରି ଏବେ ୟାକୁ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ବାହାରିଲା। ଏଇଟା ହେଉଛି ବେଷ୍ଟ କେରାଟିନ୍ ଟ୍ରିଟମେଣ୍ଟ। ଆପଣ ଆଣ୍ଟି ଡ୍ୟାଣ୍ଡ୍ରଫ୍ କେରାଟିନ୍ ଟ୍ରିଟମେଣ୍ଟ, ଆପଣ ଯେଉଁ ହେୟାର ମାସ୍କ ୟୁଜ୍ କରନ୍ତି, ଏଇଟା ହେଉଛି ମାନେ ଆପଣଙ୍କ ଡାଣ୍ଡ୍ରଫ୍ ବି କମେଇବ, ଚୁଟିକୁ ଷ୍ଟ୍ରଙ୍ଗ ବି ରଖିବ ଆଉ ବହୁତ ହି ବଢ଼ିଆ ମାନେ ଚୁଟିକୁ ଘଞ୍ଚ କରିବାକୁ। ଗୋଟେ ଜାଗାରେ ଆମେ ଏବେ ଫାଷ୍ଟ କାଢ଼ିଦେବା ସବୁ ଯାକ। ଦେଖନ୍ତୁ, ଅଳ୍ପ ଟିକେ ଟିକେ ଲାଗିଛି। ଏଇଥିରେ ଏକା ଏଇ ଚାଉଳ ଧୁଆ ପାଣି। ଚାଉଳ ଧୁଆ ପାଣିଟା ମାନେ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ବହୁତ ହି ବଢ଼ିଆ କାମ ଦିଏ, ମାନେ ପେଟ ଥଣ୍ଡା ରଖିବା ନେଇ ଖରା ଦିନେ ତ ବହୁତ ହି ବଢ଼ିଆ, ମାନେ ତାର ମାନେ ଆପଣ ବର୍ଣ୍ଣନା କରିପାରିବେନି ଯେତିକି କାମ ଦିଏ, ବହୁତ ହି ବଢ଼ିଆ କାମ। ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଗଲା। ଏବେ କ'ଣ କରିବା, ୟାକୁ ଆମେ କେଶରେ ଠିକ୍ସେ ଆପ୍ଲାଏ କରିବା। ଏଇଥିରେ ବସ୍ ଖାଲି ମୁଁ ଆଉ ଗୋଟେ ଜିନିଷ ଦେବି, ଲେମ୍ବୁ ଛୋଟ ପିସ୍ ଗୋଟେ। ଲେମ୍ବୁ ଛୋଟ ପିସ୍ ଗୋଟେ ଏଠି ମିକ୍ସ କରିବା। ଏବେ ୟାକୁ ଭଲସେ ଫେଣ୍ଟି ଦେବେ। ୟାକୁ ଏବେ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଆପଣଙ୍କର ହେୟାର ମାସ୍କ ରେଡ଼ି ହେଇଗଲା। ଏବେ ୟାକୁ କେଶ ମୂଳରେ ଲଗେଇବା। କେଶ ମୂଳରେ ଲେମ୍ବୁ ଲଗେଇବା ଅଲମୋଷ୍ଟ ଅଧଘଣ୍ଟା ଉପରେ ହେଇଗଲାଣି। ଅଧଘଣ୍ଟା ଭିତରେ ମୋର ଯାହା ଯାହା ପ୍ରିପାରେସନ୍ କରିବା କଥା ବି ମୁଁ କରିଦେଇଥିଲି। ତ ଏବେ ମୁଣ୍ଡରେ ଆମେ ଯେଉଁ ହେୟାର ମାସ୍କଟା ରେଡ଼ି କରିଥିଲେ, ଆଣ୍ଟି ଡାଣ୍ଡ୍ରଫ୍ କେରାଟିନ୍ ଟ୍ରିଟମେଣ୍ଟ ବାଲା ହେୟାର ମାସ୍କ, ତ ସେଇଟାକୁ କ'ଣ କରିବା, ଏବେ ଏଇ ଚୁଟି ମୂଳରେ ଲଗେଇବା। ଏଇଥିରେ ଯେ ଭୃସଙ୍ଗ ପତ୍ର, ତୁଳସୀ ପତ୍ର, ଆଉ ଯେ ରହିଲା ଫ୍ଲାକ୍ସ ସିଡ଼୍ସ, ଆଉ ଯେ ଚାଉଳ ଧୁଆ ପାଣି, ଆଉ ଏଲୋଭେରା ମାନେ ଘିକୁଆରିଟା, ୟାର ଯେ କମ୍ବିନେସନ୍ଟା ଅଛି ନା ଚାଉଳ, ଆଉ ଏଇଥିରେ ମୁଁ ନର୍ମାଲ୍ ୱାଟର୍ ଟୋଟାଲ୍ ହିଁ ୟୁଜ୍ କରିନି, ଚାଉଳ ଧୁଆ ପାଣିରେ ହିଁ ସମ୍ପୂର୍ଣ୍ଣ ରୂପେ ଗ୍ରାଇଣ୍ଡିଙ୍ଗ କରିକି ମାନେ ତାର ସ୍ମୁଥ୍ ପେଷ୍ଟ ତିଆରି କରିଛି। ମାନେ ଏଇଟା ମାନେ ଆପଣଙ୍କ ଚୁଟିକୁ ଏତେ ଷ୍ଟ୍ରଙ୍ଗ କରିବ ନା, ମାନେ ଆଉ ବହୁତ ହି ଘଞ୍ଚ ରଖିବ ଚୁଟି, ଚୁଟି କଳା ରଖିବ। ଆଉ ଯେ ଆପଣଙ୍କ ଚୁଟି ମୂଳ ଷ୍ଟ୍ରଙ୍ଗ ରଖିକିରି ମାନେ ବହୁତ ହି ଚୁଟି ଲମ୍ବା ରହିବ। ମୁଁ ତ ମଝି ମଝିରେ ଚୁଟି କାଟି ଦେଉଛି, ଏତେ ଚୁଟି କିଏ ସମ୍ଭାଳିବ? କିନ୍ତୁ ଯେଉଁମାନଙ୍କୁ ମୋଟା ମୋଟା ଘଞ୍ଚ ଘଞ୍ଚ କେଶ ଦରକାର, ତାଙ୍କ ଲାଗି ତ ଏଇଟା ବେଷ୍ଟ ହୋମ୍ ରିମେଡ଼ି। ଏଇ ଖରା ଦିନେ ଆପଣ ଯେତେ ଚାହିଁବେ home remedy, hair spa, hair pack ସବୁ କିଛି ୟୁଜ୍ କରନ୍ତୁ, ନୋ ପ୍ରୋବ୍ଲେମ୍। କାରଣ ଖରା ଯେତେ ହେଉଥିବ, ଏସବୁ ଜିନିଷ ୟୁଜ୍ କଲେ ଯଦି ବି ଆପଣଙ୍କ ଡ୍ୟାମେଜ୍ ହେୟାର୍ ଥିବ ନା, ଏଇଟା ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ୍ କରିଦେବ ଫ୍ଲାକ୍ସିଡ୍ସଟା। ଯାହାର ଡ୍ୟାମେଜ୍ ହେୟାର୍ ଅଛି ନା, ତ ମୁଁ ଆପଣଙ୍କୁ ସଜେସନ୍ ଦେବି, ଫ୍ଲାକ୍ସିଡ୍ ସହିତ ତ ଆପଣ ଦୋସ୍ତି କରିନିଅନ୍ତୁ, ମାନେ ଭଲ ବନ୍ଧୁ ହେଇଯିବ ସେ ଆପଣଙ୍କର। ଘରେ କିଛି ରଖନ୍ତୁ କି ନ ରଖନ୍ତୁ, ଘରେ ଫ୍ଲାକ୍ସିଡ୍ସ ନିହାତି ରଖନ୍ତୁ, କାରଣ ଏଥିରେ ଓମେଗା 3 ଫ୍ୟାଟି ଏସିଡ଼୍ସ ଅଛି। ତ ଏଇଟା ଆପଣଙ୍କ ଦେହ ପାଇଁ ବି ଭଲ, ସ୍କିନ୍ ପାଇଁ ବି ଭଲ, ଆଉ ଚୁଟି ପାଇଁ ତ ବହୁତ ହି ଭଲ। ଏମିତି ସବୁ କେଶ ମୂଳ ସବୁଆଡ଼େ ଲଗାନ୍ତୁ, ସବୁଆଡ଼େ। ଦେଖନ୍ତୁ, ମୁଁ ମୁଣ୍ଡର ସବୁଆଡ଼େ ଭଲ ଭାବରେ ହେୟାର୍ ପ୍ୟାକ୍କୁ ଲଗେଇ ଦେଇ ସାରିଛି। ମୁହଁରେ ବି ଲାଗିଯାଇଛି ଟିକେ। ଆଚ୍ଛା, ଏଇ ହେୟାର୍ ମାସ୍କଟାକୁ ଆପଣ ସପ୍ତାହରେ 2 ଥର ୟୁଜ୍ କରନ୍ତୁ। ଆଉ ଯେକୌଣସି ଗୋଟେ ଡ୍ୟାଣ୍ଡ୍ରଫ୍ ସାମ୍ପୁରେ ଚୁଟି ୱାଶ୍ କରନ୍ତୁ। ମୁଁ ପ୍ରିଫର୍ କରିବି Head and Shoulder anti dandruff shampoo, ସେଇଟା ବହୁତ ହି ବଢ଼ିଆ କାମ ଦିଏ ଏଇ ହେୟାର୍ ମାସ୍କ ସହିତ। ତ ସେମିତି ୟୁଜ୍ କରିକି ଚୁଟିକୁ ଭଲ ଭାବରେ ୱାଶ୍ କରନ୍ତୁ। ଆଉ ଯେତେବେଳେ ଫାଷ୍ଟ ଅଏଲ୍ ୟୁଜ୍ କରିବେ ମୁଣ୍ଡରେ, ହାଲକା ଟିକେ, ଖରାଦିନ ତ ସେମିତି ବି ତେଲ ନଖ ଉଷୁମ ରହିଲା ଭଳିଆ ରହେ, କିନ୍ତୁ ତେଲ ଲଗାଇବା ଆଗରୁ କ'ଣ କରିବେ, ତାଟିଆରେ ଆପଣଙ୍କ କେଶ ପରିମାଣରେ ଯେତିକି ଦରକାର ସେତିକି କ'ଣ କରିବେ, ତେଲ କାଢ଼ିଦେବେ, ହାଲକା ଟିକେ ଖରାରେ ଥୋଇଦେବେ। ଆଉ ସେହି ତେଲକୁ ଆଣିବେ, ମୂଳରେ, ଚୁଟି ମୂଳରେ ଭଲ ଭାବରେ ମସାଜ କରିବେ। ଦେଖିବେ ଆପଣଙ୍କ କେଶ ମଜବୁତ ବି ହେବ, କେଶ ମାନେ ଲମ୍ବା ବି ହେବ, ବହୁତ ଘଞ୍ଚ ବି ହେବ। ଏଇ ଖରା ସିଜନରେ ଆପଣ ଯେତେ ପାରୁଛନ୍ତି ନା hair mask, hair spa use କରନ୍ତୁ, କାରଣ ଏଇଟା ହିଁ ଗୋଟେ ସିଜନ୍ ଯେଉଁଟାକି ଆମେ ନିଜେ ନିଜକୁ ପ୍ୟାମ୍ପର କରିପାରିବା। ତ ନିଜେ ହେଲ୍ଦି ରହିବା ପାଇଁ ଆଗେ ଫାଷ୍ଟ ନିଜର ଯତ୍ନ ନେବାଟା ନିହାତି ଜରୁରୀ ନା। ତ ମୁଁ ଯେ ଯେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କଲି, ସେସବୁ ଜିନିଷ ନା ଆୟୁର୍ବେଦିକ ଅନୁସାରେ ଏତେ ବଢ଼ିଆ କାମ ଦିଏ। ମୁଁ ଏଇଟା କହିବିନି। ଦେଖନ୍ତୁ, ବହୁତ ଲୋକ କ'ଣ କରନ୍ତି କହିଲେ, ଚାଉଳ ବଟା ଦେବେ ଆଉ କ'ଣଟା ଦେବେ, ସେମିତି କେବେ କରିବେନି। ଚାଉଳ ବଟା ଇମାଜିନ୍ କରନ୍ତୁ, ମୋତେ ବେଳେବେଳେ ହସ ଲାଗେ, ଚାଉଳ ବଟାଟା ଯଦି ଶୁଖିଯିବ ଚୁଟିରେ, ଚୁଟିର ଅବସ୍ଥା କ'ଣ ହେଉଥିବ ଯେଉଁମାନେ ୟୁଜ୍ କରନ୍ତି। ଏସବୁ ଫେକ୍ ଜିନିଷ ଗୁଡ଼ା ୟୁଟ୍ୟୁବରେ ଆଜିକାଲି ବହୁତ ଚାଲିଛି। କିନ୍ତୁ ରାଇସ୍ ୱାଟରଟା ହେଉଛି କିଏ ଅମଳରୁ, ଅଜା ଆଈ ଅମଳରୁ କ'ଣ କିଏ ଋଷିମୁନି ଅମଳରୁ ରାଇସ୍ ୱାଟରଟା ୟୁଜ୍ କରନ୍ତି, ସେଟା ଆପଣଙ୍କ ଦେହ ଲାଗି ବି ବହୁତ ଭଲ, ଚୁଟି ନାଗି ବି ବହୁତ ଭଲ। କିନ୍ତୁ ବଟା ରାଇସ୍, ଏଇ ଯେ ସିଝା ବାଲା ଯେଟା କରନ୍ତି, ସେମିତି ଭୁଲରେ କରିବେନି, ନହେଲେ ଚୁଟି ଫାଟିବ, ଚୁଟି ବହୁତ ଡ୍ୟାମେଜ୍ ହେଇଯିବ। ସେମିତି କେବେ କୌଣସି ରିମେଡ଼ି ୟୁଜ୍ କରିବେନି, ନହେଲେ ଫସିଯିବେ। ମୁଁ ୟାକୁ ବର୍ତ୍ତମାନ ମୁଁ ରଖିବି ପୁରାପୁରି ଘଣ୍ଟାଟେ ଶୁଖିଯିବା ଯାଏ। ଶୁଖିଗଲା ପରେ ତାକୁ ଭଲ ଗୋଟେ ସାମ୍ପୁରେ ଏବେ ମୁଣ୍ଡଟାକୁ ୱାଶ୍ କରିବି। ୱାଶ୍ କରି ସାରିଲା ପରେ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି ଯେ। ସାଇନ୍ ଦେଖିପାରୁଛନ୍ତି ନା, ଏଇଟା କୌଣସି ନା କଣ୍ଡିସନର୍ ୟୁଜ୍ ହେଇଛି ନା କୌଣସି ପ୍ରକାର ଆଉ ବାହାରିଆ ମାନେ ହେୟାର୍ ଟ୍ରିଟମେଣ୍ଟ ଯେମିତିକି ମାନେ କରନ୍ତି କେମିକାଲ ବାଲା, ସେମିତି ନୁହଁ। ଆଉ ମୁଣ୍ଡରେ ବି ଟିକିଏ ବି ଡ୍ୟାଣ୍ଡ୍ରଫ୍ ବି ନାହିଁ। ପୁରାପୁରି ମୋ ଚୁଟି ମୁଣ୍ଡ ପୁରାପୁରି କ୍ଲିନ୍ ହିଁ କ୍ଲିନ୍ ଅଛି। ଏଇ ହେୟାର୍ ରିମେଡ଼ିଟା ନା ବୋଧେ ୟାଠୁ ବେଷ୍ଟ ରିମେଡ଼ି ଆପଣ ପାଇବେନି। ଆଉ ଆପଣଙ୍କ ଚୁଟିଟା ବହୁତ ହି ସ୍ମୁଥ୍ ଆଉ ସିଲ୍କି ଲାଗୁଛି। ଦେଖନ୍ତୁ, ମୋ ଚୁଟିଟା ତ ବହୁତ ହି ସିଲ୍କି ଆଉ ସ୍ମୁଥ୍ ଲାଗୁଛି।